ଓଡ଼ିଶା ବାତ୍ୟା ଓଡ଼ିଶା ସମ୍ପର୍କ ଅତି ଘନିଷ୍ଠ। ପ୍ରତ୍ୟେକ ବର୍ଷ ଓଡ଼ିଶାକୁ ଆସିଥାଏ ସାମୁଦ୍ରିକ ଝଡ଼ ବାତ୍ୟା, ଆଉ ପ୍ରତ୍ୟେକ ବର୍ଷ ମଧ୍ୟ ଓଡ଼ିଶା ତାହାକୁ ସମ୍ମୁଖୀନ ହୋଇଥାଏ। ତେବେ ଏଥର ବାତ୍ୟା ଆସିଛି, ଆଉ ବାତ୍ୟାକୁ ସବୁବେଳେ ପ୍ରତିହତ କରୁଥିବାର ମୁଖ୍ୟମନ୍ତ୍ରୀ ଏଥର ଆଉ ନାହାନ୍ତି। ଏଥର ମୁଖ୍ୟମନ୍ତ୍ରୀ ବଦଳିଛନ୍ତି, ରାଜ୍ୟରେ ସରକାର ବଦଳିଛି। ନବୀନ ପଟ୍ଟନାୟକ ସବୁବେଳେ ନୂଆ ନୂଆ ମଡେଲ ଆଣନ୍ତି। ବାତ୍ୟାକୁ କିଭଳି ଭାବେ ପ୍ରତିହତ କରାଯାଇପାରିବ, ବାତ୍ୟାକୁ କିଭଳି ଭାବେ ସମ୍ମୁଖୀନ କରାଯାଇପାରିବ, ତାକୁ ନେଇ ନବୀନଙ୍କର ମଡେଲ ସାରା ଦେଶ ଏବଂ ବିଦେଶରେ ମଧ୍ୟ ଚର୍ଚ୍ଚା ରହିଥାଏ। କିନ୍ତୁ ଚଳିତ ଥର ସରକାର ବଦଳିଛି, ଏଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ। ମୋହନ ସରକାର କିଭଳି ଭାବେ ବାତ୍ୟାକୁ ମୁକାବିଲା କରିବେ, ତାକୁ ନେଇ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ବିଜେପି ସରକାର ପାଇଁ। ବାତ୍ୟାକୁ କିଭଳି ଭାବେ, ବାତ୍ୟାରେ ଯେଭଳି ଭାବେ କୌଣସି ବ୍ୟକ୍ତିଙ୍କର ଜୀବନ ନଯାଏ ବା ଜିରୋ କାଜୁଆଲିଟିକୁ ଫୋକସ୍ କରିଛନ୍ତି ମୋହନ ସରକାର। ତେବେ ସମୟ କହିବ ମୋହନ ସରକାର ବାତ୍ୟାକୁ କିଭଳି ଭାବେ ସମ୍ମୁଖୀନ କରୁଛନ୍ତି। ତେବେ ଆଜି ବି ଓଡ଼ିଶାବାସୀ ମନେ ପକାଉଛନ୍ତି ନବୀନଙ୍କ ମଡେଲକୁ, କାହିଁକି ନା ଆମେ ଜାଣିଛେ ନବୀନ ପଟ୍ଟନାୟକ ସବୁବେଳେ ଯେତେ ବଡ଼ ବାତ୍ୟା ଆସୁନା କାହିଁକି ତାକୁ ସମ୍ମୁଖୀନ କରିଥାନ୍ତି। ତେବେ ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ଚାଲିଛି ଅକ୍ଟୋବର, ଆସିଛି ବାତ୍ୟା। ଓଡ଼ିଶାବାସୀଙ୍କର ଏବେ ପୁଣି ମନେ ପଡୁଛନ୍ତି ନବୀନ। କିଏ କରିବ ସମାଧାନ? ମୋହନ ସରକାର କରିପାରିବେ ତ ମୁକାବିଲା? ଏମିତି ଅନେକ ପ୍ରଶ୍ନ ଏବେ ଓଡ଼ିଶାବାସୀଙ୍କ ମନରେ ଆସୁଛି। ଆଜ୍ଞା ହଁ, ବାତ୍ୟା ଆସିଲେ ମନେ ପଡ଼େ ନବୀନଙ୍କ ମୁକାବିଲା ମଡେଲ। କାରଣ ବିଜେଡି ସରକାର ଅମଳରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁପରହିଟ୍ ବାତ୍ୟା ମୁକାବିଲା ଫର୍ମୁଲା କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ପ୍ରଶଂସା ସାଉଁଟିଛି। ନବୀନଙ୍କ ନେତୃତ୍ୱରେ ବଡ଼ ବଡ଼ ବାତ୍ୟା, ବନ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ସଫଳତାର ସହ ମୁକାବିଲା କରିପାରିଛି। ନବୀନଙ୍କ ଦୂରଦୃଷ୍ଟି ପାଇଁ ଏସବୁ ସମ୍ଭବ ହୋଇଛି। ନବୀନଙ୍କ ଜିରୋ କାଜୁଆଲିଟି ଆଜି ସମସ୍ତେ ଗ୍ରହଣ କରିଛନ୍ତି। ଆଉ ବର୍ତ୍ତମାନ ପୁଣି ଓଡ଼ିଶାକୁ ଆସୁଛି ବିପଦ, ମାଡ଼ି ଆସୁଛି ବଡ଼ ବାତ୍ୟା ଦାନା, ଆଉ ଯାହା ପାଇଁ ଓଡ଼ିଶାବାସୀଙ୍କ ମୁଣ୍ଡରେ ଏବେ ଚିନ୍ତା ବସିଛି। ପୂର୍ବ ସରକାର ଯେଉଁଭଳି ବାତ୍ୟାର ମୁକାବିଲା କରିଥିଲେ, ନୂଆ ସରକାର ସେମିତି କରିପାରିବେ କି ନାହିଁ ପ୍ରଶ୍ନ ଉଠୁଛି। ବାତ୍ୟା ମୁକାବିଲା କରିବାରେ ନବୀନଙ୍କ ମଡେଲ ସବୁବେଳେ କାମ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ରାଜ୍ୟ ସରକାର ଆଲୋଚନା କରନ୍ତୁ ବୋଲି ଏବେ ଓଡ଼ିଶାବାସୀ ଚାହିଁଲେନି। ବାତ୍ୟାକୁ ସଫଳତାର ସହ ମୁକାବିଲା କରିବାକୁ ବିଜେପି ସରକାର ନବୀନଙ୍କ ସବୁ ଯୋଜନାକୁ ଅନୁକରଣ କରନ୍ତୁ ବୋଲି ଲୋକେ ନିବେଦନ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ନୂଆ ସରକାର ନବୀନଙ୍କ ବାତ୍ୟା ମଡେଲକୁ ଅନୁସରଣ କରୁଛନ୍ତି କି ନାହିଁ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।